ଆଉ ଗୋଟେ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଉ ଥରଟେ ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁ ଚାହୁଁଛୁ, ଯେଉଁଟାକି ଆମେ କଭର୍ କରିବୁ ଜଣେ ମାନସିଙ୍ଗିଆ, ତାଙ୍କର ମାନସିଙ୍ଗ ପୂରଣ ହେଇଗଲା। ତ ସେ କେମିତି ଦଣ୍ଡରେ ଯୋଗଦାନ କରିବେ, କ'ଣ କରିବେ, ସେଥିପାଇଁ ଆମେ ଜଣେ ଆମର 3 ବର୍ଷ ଧରି ଆସୁଥିବା ଆମର ଜଣେ ଭଗବାନଙ୍କ ଭକ୍ତ ଜଣଙ୍କୁ ଆମେ ଏଇ ଭିଡ଼ିଓରେ ସ୍ୱାଗତ କରିଛୁ। ଆପଣ ଟିକେ ଆପଣଙ୍କ ଇଣ୍ଟ୍ରୋଡକ୍ସନ୍ଟା ଦେବେ, ଆଉ ତାପରେ ମୁଁ ଯାହା କୋଶ୍ଚିନ୍ ପଚାରିବି ଆପଣ ଆନ୍ସର୍ଟି ଟିକେ ଦେବେ।
ହଁ, ଯେମିତି ଭାଇ ଆମର କହିଲେ କି କେମିତି ଆମେ ଦଣ୍ଡରେ ଯୋଗଦାନ ଦେବା।
ଆପଣଙ୍କ ନାଁଟା?
ହଁ, ମୋର ନାଁ ହେଲା ହରପ୍ୟାରୀ ସାହୁ। ମୁଁ ଜଗନ୍ନାଥପୁର, ଯାହାକି ମୁଁ 3 ବର୍ଷ ହେଲା ଭଗବାନ ନୀଳକଣ୍ଠେଶ୍ୱରଙ୍କର ଆଉ ରୁଦ୍ରକାଳୀ ମାଙ୍କ ସହିତ ଆସୁଛି। ତ ଯେମିତି ଭାଇ କହିଲେ ଦଣ୍ଡରେ ଯୋଗଦାନ କେମିତି ଦେବା, ତ ଯୋଗଦାନ ଏମିତି ଦେବା ଯେମିତିକି ଫାଷ୍ଟ ଆମର ଆମେ ଏହା ଆମ ଦଣ୍ଡ ଚୈତ୍ର ମାସରେ ଷ୍ଟାର୍ଟ ହେଉଛି। ତ ଚୈତ୍ର ମାସ ଷ୍ଟାର୍ଟ ହେଉଛି, ତ ଆମେ ଯୋଗଦାନ ଦେବାକୁ ହେଲେ ଆମେ ଫାଷ୍ଟ ଚୈତ୍ର ମାସ ସାରା ଆମକୁ ମତଲବ ଯେଉଁ ଆମିଷ ତାକୁ ଭୋଜନ କରିବାକୁ ପଡ଼ିବ। ଆଉ ତାପରେ ଫିର ଆମକୁ ଟିକେ ପଚରା ପଚରି କରିକି ପଚାରିବାକୁ ପଡ଼ିବ ଯାଇକି ଜଗନ୍ନାଥପୁରରେ କେବେଠୁ ଦଣ୍ଡ ଆରମ୍ଭ ହେଉଛି, ପ୍ରାରମ୍ଭ ହେଉଛି। ତ ଫିର ତାପରେ ଯାଇକି ଆମେ ପ୍ରାରମ୍ଭ କେବେ ହେଉଛି ସେଇ ତାରିଖଟା ଆମେ ଦେଖିକି ତାପରେ ଟିକଟ୍ କରିବା।
ମାନେ ଯେମିତି ଆପଣ କହିଲେ ଦଣ୍ଡ ଯେଉଁ ସପୋଜ ଜଣେ ମାନସିଙ୍ଗିଆ ତାଙ୍କ ସେ ଦଣ୍ଡରେ ଯୋଗଦାନ କରିବା ପାଇଁ ଚାହୁଁଛନ୍ତି, ଆଣ୍ଡ ତାଙ୍କର ମାନେ ଏଇଟା ହେଉଛି ପ୍ରଥମ ବର୍ଷ ସେ ଆସିବା ପାଇଁ ଚାହୁଁଛନ୍ତି, ତ ସେ ଓଡ଼ିଆ କ୍ୟାଲେଣ୍ଡର ଆମର ଯେଉଁ ଅଛି ଜଗନ୍ନାଥ କ୍ୟାଲେଣ୍ଡର, ସେଥିରୁ ସେ ଡେଟ୍ ପାଇପାରିବେ କି?
ହଁ, ସେଥିରୁ ଡେଟ୍ ପାଇଯିବେ, କିନ୍ତୁ ଆମକୁ ସବୁଠୁ ଭଲ ହେବ କି ଆମେ ଯାଇକି ଜଗନ୍ନାଥପୁର, ମାନେ ଜଗନ୍ନାଥପୁରରେ ଯାଇକି ଯେଉଁ ଆମର ଯେଉଁ ଅଛନ୍ତି ଜଣାଶୁଣା ଲୋକ ଅଛନ୍ତି,
କେହି ବନ୍ଧୁବାନ୍ଧବ ଯଦି ବି ଥିବେ ତାଙ୍କୁ ଫୋନ୍ କଲେ ବି
କିଏ ଅଛନ୍ତି ତାଙ୍କୁ ଯାଇକି ପଚାରିବାକୁ ପଡ଼ିବ କେବେ ଆକ୍ଚୁଆଲି ଡେଟ୍ଟା କେବେ, ତେବେ ଯାଇକି ଆମକୁ ଗୋଟେ କନଫର୍ମ ହେବ ଯେ ନା ଏଇ ତାରିଖରେ, ମାନେ ଏଇ ଡେଟ୍ ଦିନ ଦଣ୍ଡଯାତ୍ରା ଷ୍ଟାର୍ଟିଂ ହେଉଛି।
ଆଚ୍ଛା, ଆଉ ଆମେ ତ ଡେଟ୍ ପାଇଗଲେ, କେଉଁ ଦିନ ହେବ ବି ସେଇଟା ବି ଆମେ ଜାଣିଗଲେ। ତାପରେ ଜଣେ ଆମ ଭକ୍ତ।